ଦେଖନ୍ତୁ, ମଣିଷ ଜୀବନରେ ଏମିତି ମାନେ କିଏ ଜାଣିକି ଭୁଲ କରେନି କି ଜାଣିକି ଧୋକା କରେନି। ସିଚୁଏସନ୍ ଏମିତି କରେ କି ଯେଉଁଟା ଆମକୁ ଯେଉଁ ଟାଇମ୍ରେ ଠିକ୍ ଲାଗେ, ଆମେ ସେଇଟା ହିଁ କରୁ। ଆମ ମନ ଯେଉଁଟା କୁହେ, ଆମେ ସେଇଟା ହିଁ କରୁ। ତ ଫିଲ୍ମ ଦେଖିଲେ ଜଣାପଡ଼ିବ କିଏ କାହାକୁ ଧୋକା ଦେଇଛି, କ'ଣ ହେଇଛି, କ'ଣ ନାହିଁ। କିନ୍ତୁ ଡେଫିନେଟଲି ଆପଣ ସମସ୍ତଙ୍କୁ ଫିଲ୍ମଟି ଭଲ ଲାଗିବ।
ସାର୍ଙ୍କ
ମୁଁ ଯେ ଜାଣେ ନା କାହା ବାଟ ରହିଛି ଚାହିଁ, ମୋର ଏମିତି କେହି ନାହିଁ ଆସିବା ପାଇଁ, ହଁ, ଆସିବା ପାଇଁ।
ଗୀତଟି କାହା ପାଇଁ ଡେଡିକେଟ୍?
ହେଲା ନାଇଁ, ତମେ ଆଉ ମୋର ପ୍ଲିଜ୍ ଇଏ କରନି। Thank you, thank you so much.
ଯଦି କହିବା,
କହି ଆସିଛି, ସବୁ ଆର୍ଟିଷ୍ଟମାନଙ୍କ ଲାଇଫ୍ରେ ଗୋଟେ ଗୋଟେ ବହୁତ ସ୍ପେଶାଲ ଫିଲ୍ମ ରହିଥାଏ, ଅଛି। ଆଉ ଏଇ ଫିଲ୍ମ ଭାବାନ୍ତର କହିପାରିବି ମୋ ଲାଇଫ୍ର ଗୋଟେ ବହୁତ ସ୍ପେଶାଲ ଫିଲ୍ମ। ସବୁବେଳେ ଇଚ୍ଛା ଥିଲା ଗୋଟେ ଥିଏଟର କରିବି କେମିତି, because ମୁଁ ତ ଡିରେକ୍ଟଲି ଫିଲ୍ମସକୁ ଆସିଲି, ଥିଏଟର କେବେ କରିନଥିଲି। କିନ୍ତୁ ଆପଣ ଶୁଣିଲେ ଖୁସି ହେବେ କି ଭାବାନ୍ତର ହେଉଛି ଥିଏଟରରୁ ଗୋଟେ ଡ୍ରାମାଟା ଇନ୍ସପାୟାର୍ଡ ହେଇକି ଗୋଟେ ବହିରୁ ଲେଖା ହେଇଛି, ବହିରେ ଲେଖା ହେଇଛି, ସେଇଟା ଇନ୍ସପାୟାର୍ଡ ହେଇକି ଫିଲ୍ମ ହେଇଛି। ଯେଉଁ ଥିଏଟରରେ ଯେଉଁ ପ୍ଲେଟା ହେଇଥିଲା, ତାର ନାଁ ଥିଲା ପବିତ୍ର ପାପ। ଆଉ ତାକୁ ଅନନ୍ତ ମହାପାତ୍ର ସାର୍ ମାନେ ତାକୁ ସୁନ୍ଦର ଭାବରେ ସଜେଇଛନ୍ତି ଫିଲ୍ମ ହିସାବରେ ଭାବାନ୍ତର। ଭାବାନ୍ତରରେ ମୋର ଚରିତ୍ର ରହିଛି ଶ୍ରାବଣୀ। ଶ୍ରାବଣୀ ଗୋଟେ ଏମିତି ଚରିତ୍ର, ସମସ୍ତଙ୍କ ପାଇଁ ଭଲ ପାଇବାର ଡେଫିନେସନ୍ ଅଲଗା ଥାଏ। ଆଉ ଶ୍ରାବଣୀ ହଉ କି ଯାହା ବି ଚରିତ୍ର ଦେଖୁଛନ୍ତି, ସେମାନଙ୍କର ଭଲ ପାଇବାର ଡେଫିନେସନ୍ ବହୁତ ହି ଡିଫରେଣ୍ଟ। ଭଲ ପାଇବାରେ କେତେ ପିଓରିଟି ଥାଏ, କେତେ ଡେପ୍ଥ ଥାଏ, ସେଇଟା ଆପଣ ଭାବାନ୍ତରରେ ଦେଖିପାରିବେ। ଆଉ ଡେଫିନେଟଲି ଏମିତି ଗୋଟେ ସବଜେକ୍ଟ ଯେଉଁଟାକି it's very close to my heart, because the process, ଯେଉଁ ପ୍ରୋସେସ୍ ହେଲା, ଯେମିତି ଥିଏଟର ପ୍ଲେ କଲା ଆଗରୁ ଆମେ 30 ଦିନ, 15 ଦିନ ଦେଇଥାଉ ପ୍ରାକ୍ଟିସ୍ ପାଇଁ, ଆଉ ସେଇ ପ୍ରୋସେସ୍ରେ ଆମେ ବହୁତ କିଛି ଶିଖିଥାଉ। ସେମିତି ଏ ଫିଲ୍ମର ପ୍ରୋସେସ୍ରେ ମୁଁ ବହୁତ କିଛି ଶିଖିଲି।
ଧୋକା କାହିଁକି ଦେଲେ?
ଧୋକା?
ଏଥିରେ ହିରୋ ସାକ୍ରିଫାଇସ୍ କରୁଛନ୍ତି ଶୁଣିବାକୁ ମିଳୁଛି।
ପଚାରୁଥିଲି, 80 ମିନିଟ୍ର ଫିଲ୍ମ, 8 ମାସ ସମୟ ଲାଗିଥିଲା ପ୍ରି ୱାର୍କ ପାଇଁ, 7 ଦିନରେ କୁଆଡ଼େ ସୁଟିଂ ହେଇଛି।
ଆଜ୍ଞା।
ଏମିତି କେବେ ସିନେମା କରିଥିଲେ ଆପଣ?
ନା, କେବେ ବି କରିନଥିଲି। ଆଉ ମାନେ 2 ବର୍ଷ ତଳେ ଫିଲ୍ମ ସୁଟିଂ ହେଇଥିଲା, ଏବେ ରିଲିଜ୍ ହେଉଛି, ବହୁତ ଖୁସି ଲାଗୁଛି।
7 ଦିନର ପ୍ରଡକ୍ସନ କଷ୍ଟ ବଞ୍ଚେଇବା ପାଇଁ ନା କେତେ ଫାଷ୍ଟ ଥିଲା କାମ?
ଫାଷ୍ଟ ଥିଲା, କିନ୍ତୁ ସେ ପ୍ରୋସେସଟା ଆମେ ଏଥିପାଇଁ ଏନ୍ଜୟ କଲୁ because ଆମେ ଆମର ପ୍ରି ପ୍ରଡକ୍ସନ୍ ବହୁତ ଷ୍ଟ୍ରଙ୍ଗ ଥିଲା ଆମର, ତ ଇଜି ହେଇଗଲା ଫ୍ଲୋରରେ।
ଓଡ଼ିଆ ସିନେମା ଶିଳ୍ପ ଏବେ ଯେଉଁ ସିଚୁଏସନରେ ଅଛି, ଏଭଳି ସିନେମା କେତେ ପ୍ରୋତ୍ସାହନ ଯୋଗାଇବ ବୋଲି ଆପଣ ଭାବୁଛନ୍ତି?
ବହୁତ, because ମାନେ ଆପଣ ଆଗରୁ ଯେଉଁ ଫିଲ୍ମସ୍ ଦେଖିଥିବେ, ଯାହା ଗୋଟେ ନଷ୍ଟାଲଜିକ୍ ଫିଲ୍ ଥାଏ, ଗୋଟେ ଅଲଗା ହିଁ ଓଲ୍ଡ ଚାର୍ମ ଥାଏ, ତ ଏଇ ଫିଲ୍ମରେ ଆପଣ ସେ ଚାର୍ମ ନିହାତି ଭାବରେ ପାଇବେ।
ଗୀତ ଗୁଡ଼ା ଆପଣଙ୍କୁ କେମିତି ଲାଗିଛି? ଆମେ
ଗୀତ ବହୁତ ବହୁତ ସୁନ୍ଦର ରହିଛି। ସୁସ୍ମିତା ଦାସ ମ୍ୟାମ୍ ଗୋଟେ ଗୀତ ଗାଇଛନ୍ତି, ଯେଉଁଟାକି it's very very beautifully sang, ତ ମୋତେ ଭଲ ଲାଗିଲା।
କିଛି ସମୟ ପୂର୍ବରୁ ଆମେ ଆପଣଙ୍କ ଗୀତ ଶୁଣୁଥିଲୁ।
ଆଉ ଭଗବାନ, ଗୀତ ଶୁଣୁନଥିଲି। ମୋତେ ଆକ୍ଚୁଆଲି ମାନେ କ'ଣ କହିବି, ଆମର ମିଡ଼ିଆ ଭାଇମାନଙ୍କର ଏତେ ମୋର ସେମାନଙ୍କ ସାଙ୍ଗେ ଗୋଟେ ଏମିତି ବଣ୍ଡ କ୍ରିଏଟ୍ ହେଇଯାଇଛି ନା, ତ ଗୋଟେ ବହୁତ ଫ୍ରେଣ୍ଡଲି ବଣ୍ଡ କ୍ରିଏଟ୍ ହେଇଯାଇଛି। ତ ସେମାନେ ଯାହା ବି କୁହନ୍ତି, ଯାହା ବି ପଚାରନ୍ତି, ମୋ ମନରେ ଯାହା ବି ଥାଏ ମୁଁ କହିଦିଏ, ଗାଇଦିଏ। ମୋତେ ଗୀତ ଆସୁ ନ ଆସୁ ମୁଁ
ନା, ଆସୁ ନ ଆସୁ, ସୂର୍ୟମୟୀଙ୍କ ଅଭିନୟ ତ ଭଲ ଲାଗେ, କିନ୍ତୁ ତାଙ୍କ ଗୀତ ବି ଏବେ ବହୁତ ଭଲ ଲାଗୁଥିଲା।
Thank you, thank you so much.
ତ ଆମେ ବି ଗୋଟେ ଗୀତ ଶୁଣିବା ପାଇଁ ଚାହିଁବୁ।
ଆଉ ଗୀତ ନାହିଁ, ସତରେ ମୁଁ ହେଇଗଲା, ମୁଁ ମୋର
ନା, ଗୋଟେ ଯଦି ମିଡ଼ିଆରେ ଯାଉଛି ତ ସବୁ ମିଡ଼ିଆରେ ଯିବ, ଗୋଟେ ଛୋଟ ଗୀତ।
ନିଜ ସତରେ ମୁଁ ମାନେ ଆଉ କିଛି ମାନେ ଆଉ କ'ଣ ଗାଇବି ମୁଁ?
ଯାହା ଯୋଉଟା ଆପଣ ଗୁନଗୁନାନ୍ତି ବି, ସେଇଟା ବି ଗାଇଲେ ଚଳିବ।
ଓହୋ, କ'ଣ ଗାଇବି ଆଉ? ମାଇଣ୍ଡରେ କିଛି ବି ଆସୁନି
ଜଷ୍ଟ ଲାଗି ଏଇ ସେ ବଣଲତା ପାହାଡ଼
ସତରେ।
କି ମୋର ଏମିତି କେହି ନାହିଁ ଆସିବା ପାଇଁ, ଯୋଉଟା ବୋଲୁଥିଲେ।
ଏବେ
ହଉ,
କହିବା ଶ୍ରୀମୟୀ ଯୋଉ ରଙ୍ଗାସୁର ହଉ, ସରି, ଯୋଉ ରଙ୍ଗାସୁର ସିନେମା ଥିଲା ଆଉ ଇଏ ଗୋଟେ ଭାବାନ୍ତର, ଏମିତିକା ଟାଇଟେଲ କାହିଁକି ଆପଣଙ୍କ ସିନେମାର?
ସୂର୍ୟମୟୀ। ଟାଇଟଲ ଡିରେକ୍ଟର, ପ୍ରଡ୍ୟୁସର ଚୁଜ୍ କରୁଛନ୍ତି। ଆଉ ମୁଁ ଭାବେ କି ଆମ ଯେହେତୁ ଓଡ଼ିଆ ଫିଲ୍ମରେ କାମ କରୁଛୁ, ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରୁଛୁ, ଫିଲ୍ମଟା ଅଥେଣ୍ଟିକ୍ ଓଡ଼ିଆ ଲାଙ୍ଗୁଏଜ ହିଁ ରହିବା କଥା। ଟାଇଟଲଟା ବି ପୁରା ସ୍ପଷ୍ଟ ଓଡ଼ିଆ ହିଁ ରହିବା କଥା।
Thank you, ଛାଡ଼ିଦିଅ, ବହୁତ ସମୟ।
ଧନ୍ୟବାଦ, ଧନ୍ୟବାଦ।